ଏସବୁ ଅବିକା ଦେଖ ତ, ସମସ୍ତଙ୍କର ହାତରେ ମୋବାଇଲ ଫୋନ ଆଉ ବିଭିନ୍ନ ପ୍ରକାର ଏଇ ଯୋଉ ମିଡିଆ ସବୁ, ଏଇ ଯୋଉ ଆମ ଲୋକ ଇଏ ଯୋଉ କରୁଛନ୍ତି, ଠିକ କଥା ନୁହେଁ। କଥା ହଉଛି, ଆଜି ବି ଆମେ ସାମୂହିକ ଏଇଠି ନମାଜ ଆଜିକୁ ଷଷ୍ଠ ସପ୍ତମ ଦିନରେ ହେଲାଣି। ପାଖାପାଖି 1500 ଲୋକ ଏଇଠି ବାବା ବୁଖାରୀ ପୀଠରେ ନମାଜ ପଢୁଛୁ ଏବଂ କେବଳ ନିଜ ପାଇଁ ଆମେ ପ୍ରାର୍ଥନା କରୁନୁ, ଦେଶ ପାଇଁ, ଏଥିପାଇଁ ମାନେ ଯୋଉ ଇଏ ମାଟି ଭାରତବର୍ଷ, ଏଇଠି ଏ ଗୋଟିଏ ଏଭଳି ଭାଇଚାରାର ଦେଶ, ଏଭଳି ଦେଶ ସାରା ବିଶ୍ୱରେ ଏ ଗୋଟେ ଅନନ୍ୟ। ତେଣୁକରି ୟାର ଖେଳ, ୟାର ସଂସ୍କୃତି, ୟାର ପରମ୍ପରା, ଇଏ ଧାର୍ମିକ ଯୋଉ ଭାବନା ଆମର, ଇଏ ଅନନ୍ୟ ଅଛି ପୃଥିବୀର। ତେଣୁକରି ଏବେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଗୋଟେ ସାମି ଉପରେ, ସେ ଉପାସ କାହିଁ ରଖିଲାନି, ସେ କାହିଁ ଏନର୍ଜି ଡ୍ରିଙ୍କ ପିଲା, ଏସବୁ ବେକାର କଥା। ଖେଳ ଖେଳ ମନୋବୃତ୍ତିରେ କରିବା କଥା, ଧାର୍ମିକ ମନୋଭାବ ସେଟା ଅଲଗା ଜିନିଷ। ଏଇ ଯୋଉ ଧର୍ମଗୁରୁ ଧର୍ମ ଇଏ ଆସିକି ଥାପି ଦଉଛନ୍ତି ଗୋଟେ ପ୍ଲେୟାର ଉପରେ, ଏଭଳି କରିକି ଗୋଟିଏ ହୋଇଛି ଗୋଟେ ଭାବନାକୁ ଗୋଟେ କଳଙ୍କିତ କରିବାର ଯୋଉ ପରମ୍ପରା ସୃଷ୍ଟି କରାଯାଉଛି, ଏଇଟାକୁ ଆମେ କଣ୍ଡେମ୍ କରୁଛୁ। ଏବଂ ସେ ଗୋଟିଏ ଏଭଳିଆ ପ୍ଲେୟାର, ଭଗବାନ କରୁ ସେ ଆହୁରି ଭଲ ହଉ। ଏବଂ ଭାରତ ବର୍ଷର ସବୁ ପ୍ଲେୟାର ବର୍ତ୍ତମାନ ଏଭଳି ଗୋଟିଏ ଇଏରେ ଚାଲିଛନ୍ତି, ମୁଁ ଭାବୁଛି ବିଶ୍ୱରେ ଗୋଟିଏ ଏଭଳିଆ ଟିମ୍, ବିଶ୍ୱ ଏକାଦଶ ଗୋଟିଏ ହେଇଯାଉ, ଭାରତ ହେଇଯାଉ, ତା ଦେହରେ ମଧ୍ୟ ଭାରତ ଜିତିବାରେ ସମାନ। ଏଭଳିଆ ସମସ୍ତେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ ସବୁ କ୍ଷେତ୍ରରେ ଭାରତର ଅଲ୍ ପ୍ଲେୟାର ବହୁତ ଭଲ ଚାଲିଛି। ଏବଂ ଆମେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ଏଇଥିପାଇଁ କି ଫାଇନାଲ ଭାରତ ଯାଉଛି ଏବଂ ଚାମ୍ପିୟନ୍ସ ଟ୍ରଫିଟା ଭାରତରେ ଆସୁ, ଏହା ହିଁ ଆମର ଆପଣ ମାଧ୍ୟମରେ ପ୍ରଭୁଙ୍କର ଆଲ୍ଲାହଙ୍କ ପାଖରେ ଦୁଆ କରୁଛୁ। ସମସ୍ତଙ୍କୁ ଅଧିକାର ଅଛି ନିଜର ଇଏଟାକୁ ରଖିବା ପାଇଁ, ନିଜର ମତକୁ ରଖିବା ପାଇଁ, କିନ୍ତୁ ଏଭଳିଆ ମତ ରଖ ଯୋଉଥିରେ କି ତମର ଲୋକଙ୍କର ଭିତରେ ଗୋଟିଏ ତମର ଗୋଟେ ପହଚାନ ରହିବ, ଗୋଟେ ଠିକ ଭାବରେ ଗୋଟେ ପବ୍ଲିକାଲି ଗୋଟେ ସମାଜକୁ ଭଲ ଗୋଟେ ମେସେଜ ଯାଉ। କିନ୍ତୁ ତମେ ଏଭଳିଆ ତମର ନ ରଖ କି ଗୋଟେ ଏଭଳିଆ ପରମ୍ପରା ସୃଷ୍ଟି ନ ହଉ କି ଭାରତବର୍ଷର ଭାଇଚାରା, ଭାରତବର୍ଷର ଯୋଉ ଖେଳ ମନୋବୃତ୍ତି, ତାକୁ ଆଘାତ ଘଟୁ। ଏହା ହିଁ ପ୍ରଭୁଙ୍କର ଆଲ୍ଲାହଙ୍କ ପାଖରେ ଆମର ପ୍ରାର୍ଥନା। କଟକରେ ବିଶ୍ୱ ଶାନ୍ତି ହଉ, ଇଏ ବିଶ୍ୱର ଶାନ୍ତି ପାଇଁ ଏବଂ କଟକର ଭାଇଚାରା ପାଇଁ ଏବଂ ବିଶେଷ କରି ଭାରତବର୍ଷ ପାଇଁ ଏବଂ ଖେଳଠୁ ଆରମ୍ଭ କରି ସବୁ ଜିନିଷ ପାଇଁ ଇଏ ଭାରତର ସୁନାମ ପୃଥିବୀରେ ଆହୁରି ବଢୁ, ଏହା ହିଁ ପ୍ରଭୁ ଆଲ୍ଲାହଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଆମେ ବହୁତ ଖୁସି, ଯେହେତୁ ଆମେ ସର୍ବପ୍ରଥମେ ଆମେ ଦେଶକୁ ଭଲ ପାଉ। ତେଣୁ ଆମେ ଦେଶକୁ ଭଲ ପାଇବା ଅନୁସାରେ ଆମେ ଜାଣୁଛୁ, ଆମେ ଗୋଟେ ଆମର ସେଥିରେ ଆମର ଗୋଟେ ମୁସଲିମ ପୁଅ ବି ଅଛି ଆମର, ଯେହେତୁ ସାମି, ତ ଆମେ ଗର୍ବ କରୁ ସମସ୍ତେ ଆମର ତ ଆମ ଦେଶ ଇଣ୍ଡିଆ ଆଜି ଫାଇନାଲରେ ଅଛି, ଯେହେତୁ ନ୍ୟୁଜିଲାଣ୍ଡ ସହିତ ଖେଳିବ। ଆମର ନିଶ୍ଚୟ ଆଶା, ଆମେ ଦୁଆ କରୁଛୁ ଇଣ୍ଡିଆ ଚାମ୍ପିୟନ ଟ୍ରଫି ନେଇକି ଆମ ଇଣ୍ଡିଆକୁ ଆସିବ। ସେଟା ଗୋଟେ ପ୍ରକାରର ସେ କହିନାହାନ୍ତି କି ମତେ ଗୋଟେ ଫଟୋ ମୋର ଉଠାଅ। ତେଣୁ ସେ ଗୋଟେ ଦେଶ ପାଇଁ ଖେଳନ୍ତି, ଦେଶ ପାଇଁ ସେ 10 ଓଭର ପକାନ୍ତି, ଗୋଟିଏ ଓଭର ନୁହେଁ। ଯେହେତୁ ଗୋଟେ ଉପାସ ରଖିନାହାନ୍ତି, ଯେହେତୁ ସେ ଗୋଟେ ଖଟନ୍ତି, ସକାଳୁ ତାଙ୍କର ପ୍ରାକ୍ଟିସ ସେସନ ଥାଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ପ୍ରାକ୍ଟିସ ସେସନ ସରିଲା ପରେ ସେ ମ୍ୟାଚ୍ ବି ଖେଳନ୍ତି। ତେଣୁ ଗୋଟିଏ ନୁହେଁ, 10 ଓଭର ପକେଇବାକୁ ପଡେ। ତେଣୁ ସେମିତି କିଛି ବାଧ୍ୟତାମୂଳକ ନୁହେଁ। ଅଛି ଉପାସ ବାଧ୍ୟତାମୂଳକ, ଯେହେତୁ ଜଣେ ମଜବୁରୀରେ ଯଦି ସେ ରଖି ନପାରେ, ଯଦି କୌଣସି କାରଣ ତାର ମଜବୁରୀ ଥାଏ, ତାହେଲେ ସେମାନେ ନ ରଖିଲେ କିଛି ଅସୁବିଧା ନାହିଁ। ତେଣୁ ମୁଁ ଏମିତି ଜଣେଇବାକୁ ଚାହେଁ ସମସ୍ତଙ୍କୁ, ତାଙ୍କ ଉପରେ ଟ୍ରଲ୍ କରନ୍ତୁ ନାହିଁ। ସାମି ଜଣେ ଦେଶ ପାଇଁ ଖେଳୁଛନ୍ତି ଏବଂ ମୁଁ ଗୋଟେ ଯିଏ ବି ଏମିତି କହୁଛନ୍ତି ତାଙ୍କ ବିଷୟରେ, ମୁଁ ତାଙ୍କୁ ବୁଝେଇବାକୁ ଚାହେଁ, ସେ ଗୋଟେ ସର୍ବପ୍ରଥମ ଦେଶ ପାଇଁ ଖେଳନ୍ତି। କିନ୍ତୁ ଆମେ ଧର୍ମ ଅନୁସାରେ ଆମେ ଧର୍ମକୁ ପ୍ରଥମ ଭଲ ପାଉ, କିନ୍ତୁ ଯେହେତୁ ବାଧ୍ୟ ଆମକୁ ମଜବୁରୀ ଥିବ ଯୋଉ ଜାଗାରେ, ତେଣୁ ଆମେ ସେଠି ଉପାସ ନ ରଖିଲେ କିଛି ନାହିଁ। ତେଣୁ ସେ ଗୋଟେ ଦେଶ ପାଇଁ ଖେଳନ୍ତୁ, ତାଙ୍କ ପାଇଁ ଗୋଟେ ଆମେ ଗୋଟେ ସାହସ ଆଉ ତାଙ୍କୁ ଗୋଟେ ଆମେ ଚିୟର ଅପ୍ କରିବା କଥା, ଯେହେତୁ ଗୋଟେ ସେ ମୁସଲିମ ହେଇକି ଗୋଟେ ଦେଶ ପାଇଁ ଖେଳନ୍ତି ଆଉ ସବୁଠୁ ମାନେ ଭଲ ବୋଲର ସେ ଆମକୁ ଦେଶକୁ ସବୁବେଳେ ଇଣ୍ଡିଆକୁ ୱାର୍ଲଡ କପ୍ ଦେଖନ୍ତୁ, ୱାର୍ଲଡ କପ୍ ଖେଳିଲା ବେଳେ ବି ସେ 5 ୱିକେଟ ନେଇକି ଫାଇନାଲରେ ଯାଇଥିଲେ, କିନ୍ତୁ ବହୁତ ବୀରତା ସହିତ ସେ ଖେଳନ୍ତି, ସେଟା ଆମ ପାଇଁ ଗର୍ବ ମୁସଲିମ ଅନୁସାରେ। ଆମେ ସାମି ପୁରା ଇଣ୍ଡିଆ ପାଇଁ ଆମେ ପ୍ରାର୍ଥନା କରୁଛୁ, ଦୁଆ କରୁଛୁ କି ସେ ଇଣ୍ଡିଆ ଚାମ୍ପିୟନ ଟ୍ରଫି ନେଇକି ଆମ ଭାରତକୁ ଫେରୁ ଦୁବାଇରୁ। ଯେହେତୁ ଗୋଟେ ଭଲ ୱାର୍ଲଡ କପ୍ ଫାଇନାଲ ଆରଥର ହେଇଥିଲା, ସେଭଳିଆ ନ ହଉ। ଆମେ ଦୁଆ କରୁଛୁ ନିଶ୍ଚୟ ଏଥର ଇଣ୍ଡିଆ କିନ୍ତୁ ନ୍ୟୁଜିଲାଣ୍ଡକୁ ଭଲ ଇଏରେ ହରେଇବ ଆଉ ଆମେ ଚାମ୍ପିୟନ ଟ୍ରଫି ଆମ ଘରକୁ ଆସିବ। ଆଜି ଯେହେତୁ ନମାଜ ସରିକି ବି କିଛି ହେଲା, କିଛି ଭାଇମାନେ ଆମେ ଅପେକ୍ଷା କରି ରହିଥିଲୁ କି ସାମିଙ୍କ ପାଇଁ କିଛି କହିବୁ ଆଉ ଦେଶ ପାଇଁ ଇଣ୍ଡିଆ ଯେହେତୁ ଫାଇନାଲ ଯାଇଛି ତା ପାଇଁ ବି ଆମେ କିଛି କହିବୁ। ତେଣୁ ସିଏ ଆମେ ଅଛନ୍ତି ଭାଇମାନେ ଖୁସି ଅଛନ୍ତି, ଯେହେତୁ ଆମ ଇଣ୍ଡିଆ ଫାଇନାଲ ଯାଇଛି, ସେଥିରେ ଆମର ଗୋଟେ ସାମି ବି ଖେଳୁଛନ୍ତି, ସେଥିପାଇଁ ସମସ୍ତେ ଭାଇମାନେ ଆମର ଦେଖନ୍ତୁ ସମସ୍ତେ ଖୁସି ଅଛନ୍ତି। ଭାଇଚାରା ସହରରେ ଏହା ବାର୍ତ୍ତା ଦଉଛି, କଟକ ସହର ଯେମିତି ଭାଇଚାରା ଅଛି ସେମିତି ରହିଛି।
କଟକକୁ ତ କେହି ଏମିତି କେହି ଭାଙ୍ଗି ପାରିବେନି ନା କଟକରେ କିଏ ଏମିତି ଇଏ କରିପାରିବେନି। ତେଣୁ ସମସ୍ତଙ୍କୁ ମୁଁ ଶେଷରେ ଆଉ ଥରେ ଶୁଭେଚ୍ଛା ଓ ଅଭିନନ୍ଦନ ରମଜାନ ମାସର ଜଣାଉଛି। ସମସ୍ତେ ଆମେ କଟକର ଭାଇଚାରା, ଭାଇ ଏକ ଭାଇ, ସମସ୍ତେ ଭାଇ ଭାଇ।